ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଉତ୍ସବ ମୁଖର ସାରା ପରିବେଶ ସଜେଇ ହୋଇଛି ବିଭିନ୍ନ ଚର୍ଚ୍ଚ। ବୁଲେଟିନ୍ ଆରମ୍ଭ କରିବା ମେରି ଖ୍ରୀଷ୍ଟମାସ ସମ୍ପର୍କିତ ଖବର। ଆଜି ବଡ଼ଦିନ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଯୀଶୁଙ୍କୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁମାନେ। ନାଚି ଗାଇ କେକ୍ କାଟି ଯୀଶୁଙ୍କ ଜନ୍ମ ଉତ୍ସବକୁ ପାଳନ କରିଛନ୍ତି ସମସ୍ତେ। ଆଜି ବିଭିନ୍ନ ଚର୍ଚ୍ଚରେ ବଡ଼ଦିନର ଶୁଭେଚ୍ଛା, ମିଠା କେକ୍ର ଆସର ବି ଜମିବ। ରାଜଧାନୀ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ପୁରୀ ସମେତ ଅନ୍ୟ ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଲୋକେ ବଡ଼ଦିନ ପାଇଁ ଖାସ୍ ସପିଂ ମଧ୍ୟ କରିଛନ୍ତି। ନୂଆ କପଡ଼ା କିଣିବା ସହ ଭଳିକି ଭଳି ଖାଦ୍ୟ ପାଇଁ ବଜାରରେ ଭିଡ଼ ଜମିଛି। ନାଚି ଗାଇ କେକ୍ କାଟି ଯୀଶୁଙ୍କ ଜନ୍ମ ଉତ୍ସବକୁ ପାଳନ କରିଛନ୍ତି ସମସ୍ତେ। ପରସ୍ପରକୁ ଖ୍ରୀଷ୍ଟମାସ ଡେର ଶୁଭେଚ୍ଛା ଜଣାଇଛନ୍ତି। ସବୁଆଡ଼େ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକରେ ଝଲସୁଛି ବିଭିନ୍ନ ଅଞ୍ଚଳର ଚର୍ଚ୍ଚଗୁଡ଼ିକ। ବିଭିନ୍ନ ଚର୍ଚ୍ଚରେ ବଡ଼ଦିନର ଶୁଭେଚ୍ଛା, ମିଠା କେକ୍ର ଆସର ବି ଜମିବ। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ପୁରୀ ସମେତ ଅନ୍ୟ ଅଞ୍ଚଳରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଖ୍ରୀଷ୍ଟମାସ ପାଇଁ ଏବଂ ଉତ୍ସବର ମାହୋଲ ସବୁଠି ଦେଖିବାକୁ ମିଳିଛି। ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ନୂଆ କପଡ଼ା କିଣିବା ସହ ଭଳିକି ଭଳି ଖାଦ୍ୟ ପାଇଁ ମଧ୍ୟ ବଜାରରେ ମଧ୍ୟ ଭିଡ଼ ଜମିଛି ଏବଂ ଲୋକମାନେ ଚର୍ଚ୍ଚ ଯାଉଛନ୍ତି ଏବଂ ଚର୍ଚ୍ଚ ଗୁଡ଼ିକ ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଏବଂ ପର୍ବ ଆରମ୍ଭ ହୋଇଯାଇଛି। ସବୁଠି ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଜି ବଡ଼ଦିନ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନକୁ ନେଇ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଖୁସି ରହିଛନ୍ତି। ନାଚି ଗାଇ କେକ୍ କାଟି ଯୀଶୁଙ୍କ ଜନ୍ମ ଉତ୍ସବକୁ ପାଳନ କରିଛନ୍ତି। ମଧ୍ୟରାତ୍ରିରେ ଯୀଶୁ ଧରାବତରଣ କରିଥିଲେ ଏବଂ ସେହି ସମୟରେ ଚର୍ଚ୍ଚ ଗୁଡ଼ିକ ବେଶ ଏକ ଉତ୍ସବ ମୁଖର ପରିବେଶ ହୋଇ ଉଠିଥିଲା। ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ଦେଖିବାକୁ ମିଳିଥିଲା ଏବଂ ନାଚି ଗାଇ କେକ୍ କାଟି ସମସ୍ତେ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏବଂ ଆଜି ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ରଖାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ବେଶ ଲାଗୁଛି। ସମସ୍ତଙ୍କ ମନରେ ଏକ ଖୁସି ରହିଛି, କାରଣ ଯୀଶୁ ଆସିଛନ୍ତି ଶାନ୍ତି ମୈତ୍ରୀ ସମସ୍ତ ଲୋକମାନଙ୍କରେ ଭରିଦେବା ପାଇଁ। ଏବଂ ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସବୁଠି ଖ୍ରୀଷ୍ଟମାସ ଡେର ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରେ ମଧ୍ୟ ବେଶ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ବିଭିନ୍ନ ଚର୍ଚ୍ଚ ଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ସତ୍ୟନଗର ସ୍ଥିତ ଚର୍ଚ୍ଚରେ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ଦୂତି ରହିଛନ୍ତି। ଦୂତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ମାହୋଲ, ଶ୍ରଦ୍ଧାଳୁଙ୍କର ଭିଡ଼କୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସତ୍ୟନଗର ଚର୍ଚ୍ଚରେ ଆମେ ଅଛୁ ଏବଂ ଏଠି ବର୍ତ୍ତମାନ ଯେଉଁ କ୍ୟାରୋଲ ସଙ୍ଗ ଚାଲିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଆସି ସାରିଛନ୍ତି ଗତକାଲି ମଧ୍ୟରାତ୍ରରେ ଏବଂ ଆଜି ତାଙ୍କର ପ୍ରିୟ ସନ୍ତାନମାନେ ସମସ୍ତେ ଏ ସତ୍ୟନଗର ଚର୍ଚ୍ଚକୁ ଆସିକି ଭଗବାନଙ୍କ ପ୍ରାର୍ଥନା କରୁଛନ୍ତି କେମିତି ତାଙ୍କୁ ଶାନ୍ତି ଏବଂ ସ୍ଥିର ବୁଦ୍ଧି ଦିଅନ୍ତୁ। ଏବଂ ଗତକାଲି ମାନେ ଯାହା କାର୍ଯ୍ୟକ୍ରମ ଥିଲା, ପାପ ସ୍ୱୀକାର ଥିଲା, ତାପରେ 10ଟାରୁ 11ଟା ଭିତରେ ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ଗୀତ ପାଳନ ହେଇଥିଲା। ରାତି 11ଟା ପରେ ଖ୍ରୀଷ୍ଟ ଜୟନ୍ତୀ ମଧ୍ୟରାତ୍ରିର ଯଜ୍ଞ ପାଳନ ହେଇଥିଲା ଏବଂ ତାପରେ ବର୍ତ୍ତମାନଠୁ 8ଟା ବେଳୁ ଖ୍ରୀଷ୍ଟ ଜୟନ୍ତୀ ପ୍ରଭାତ ଯଜ୍ଞ ଚାଲିଛି। ଏବଂ ଏ ଯଜ୍ଞ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ସମସ୍ତେ ନିଜର ଯେତିକି ବି ମାନେ ସକ୍ଷମ ଅଛି, ସେ ସକ୍ଷମ ମତେ ସେ ପ୍ରଭୁଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଯେ କେମିତି ପ୍ରଭୁ ଯୀଶୁ ତାଙ୍କୁ ସବୁବେଳେ ଶାନ୍ତି ଦିଅନ୍ତୁ, ସମାଜରେ ଶାନ୍ତି ସ୍ଥିରତା ଆଣନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏ ହେଉଛି ଖ୍ରୀଷ୍ଟ ଧର୍ମର ସବୁଠୁ ବଡ଼ ବାର୍ତ୍ତା, ଯେଉଁ ବାର୍ତ୍ତାକୁ ସମସ୍ତେ ପାଳନ କରିଥାନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରଚାର କରିଥାନ୍ତି। ଆପଣ ଦେଖିପାରୁଥିବେ କି ଚର୍ଚ୍ଚ ପୁରା ସଜେଇ ହେଇଛି, ମାନେ ଯାହା ବି ସବୁ ଏଠି କରାଯାଇଛି ସମସ୍ତେ ଆସିକି ଦେଖିପାରୁଛନ୍ତି। ଆପଣ ଦେଖିପାରୁଥିବେ ଛୋଟ କେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ ଗୁହାଳ ଘରେ କେମିତି ଶୋଇଛନ୍ତି, ମା ମେରି ଜଗିଛନ୍ତି। ଏ ଛୋଟ ଛୋଟ କିଛି ପ୍ରଦର୍ଶନୀ କରାଯାଇଛି। ଯେଉଁମାନେ ଆସୁଛନ୍ତି ଏଠି ସେମାନେ ଦେଖିବା ସହିତ ଫଟୋ ମଧ୍ୟ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ବାର୍ତ୍ତା ପ୍ରଭୁ ଯୀଶୁ ଦେଇଛନ୍ତି, ସେ ବାର୍ତ୍ତା ସମସ୍ତେ ଟିକେ ଅଧେ ହେଲେ ବି ସମସ୍ତେ ମନେ ରଖିବାକୁ ଚେଷ୍ଟା କରୁଛନ୍ତି, ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ଏ ହେଉଛି ଚର୍ଚ୍ଚ ପରିସର, ଆପଣ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଏବଂ ଯେଉଁ ଯଜ୍ଞ ଚାଲିଛି ସେ ଯଜ୍ଞରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଜି ସନ୍ଧ୍ୟାରେ କୌଣସି ପ୍ରକାର ଯଜ୍ଞ ନାହିଁ ଏବଂ ଯାହା ଦିନବେଳା ଏଇଠି ହେବ କେବଳ ସେତିକି ରହିବ ଏବଂ ସନ୍ଧ୍ୟାବେଳେ କୌଣସି ବି କାର୍ଯ୍ୟକ୍ରମ ନାହିଁ। ତ ଇଏ ଗତକାଲି ମଧ୍ୟରାତ୍ରରେ ଯାହା ଅଛି ଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସବୁ ଶେଷ ହୋଇସାରିଛି। କ'ଣ କହିବେ ଭାଇ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଇଛନ୍ତି?
ବହୁତ ବଢ଼ିଆ, ଆଜିର ଦିନଟା ବହୁତ ଭଲ ଲାଗୁଛି। ଏଇ କ୍ରାଉଡ଼, ନବୀନ ପଟ୍ଟନାୟକ ଆସିଥିଲେ କାଲି।
ନାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଟିକେ ଆମକୁ କୁହନ୍ତୁ।
କ'ଣ ସେ ତ ମାନେ ଭଗବାନ ତ ହେଉଛନ୍ତି ଏକ ନା, ଚାହେ ସେ ଯୀଶୁ ହୁଅନ୍ତୁ କି ଆଲ୍ଲାହ ହୁଅନ୍ତୁ କି ଆମର ଜଗନ୍ନାଥ ହୁଅନ୍ତୁ। ଯେମିତି ହିନ୍ଦୁମାନେ ଯାଉଛନ୍ତି ମନ୍ଦିର, ସେ ମନ୍ଦିର ହେଉଛି 6ଟା ଲେଟର୍, MANDIR ମନ୍ଦିର ବା TEMPLE temple, 6 letter. ଆଉ ଆମେ ସେଠି ପଢ଼ୁଛେ ଗୀତା, GETA Gita, 6 - 5 = 1, ଭଗବାନ ହେଉଛନ୍ତି 1। ହିନ୍ଦୁମାନଙ୍କ ପାଇଁ ମଧ୍ୟ 1। ଖ୍ରୀଷ୍ଟିଆନ ମାନେ ଯାଆନ୍ତି ଚର୍ଚ୍ଚ, CHURCH church, ସେଠି ପଢ଼ନ୍ତି ବାଇବେଲ, BIBL Bible, 6 - 5 = 1, ସିଏ ମଧ୍ୟ ଭଗବାନ ହେଉଛନ୍ତି ଏକ। ମୁସଲମାନ ମାନେ ଯାଉଛନ୍ତି ମସଜିଦ୍, MASJID ମସଜିଦ୍, 6 ଲେଟର୍, ଆଉ ସେଠି ପଢ଼ୁଛନ୍ତି ସେ କୁରାନ, KURN Quran, 6 - 5 1 = 1, ତାମାନେ ଦେ ଅଲ୍ ସେଜ୍ 1, ଭଗବାନ ହେଉଛନ୍ତି ଗୋଟିଏ। ଆମେ ସମସ୍ତେ କିଏ କେଉଁ ରୂପରେ ମାନୁଛନ୍ତି ଆଉ ଆଜ୍ଞା।
ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ନିଶ୍ଚିନ୍ତ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ମ୍ୟାଡ଼ାମ, କ'ଣ କହିବେ, ଆଜିର ବାର୍ତ୍ତା କ'ଣ ରହିବ?
ମୁଁ ଯେହେତୁ ଜଣେ ହିନ୍ଦୁ, କିନ୍ତୁ ଜାଣିଛି ଯେ ସବୁ ଭଗବାନ ସମାନ, ସେଥିପାଇଁ ମୁଁ ଆଜି ଖ୍ରୀଷ୍ଟମାସ ଡେରେ ଆସିଛି ଯୀଶୁଖ୍ରୀଷ୍ଟଙ୍କ କିଛି ୱିଶ୍ ମାଗିବାକୁ, ଆଉ ୱିଶ୍ ମାଗିକିରି ବି ଯାଉଛି।
କିନ୍ତୁ ସେ ବି କିଛି ବାର୍ତ୍ତା ଦିଅନ୍ତି ସବୁବେଳେ, ସତ୍ୟ ପଥରେ ଚାଲ, କରୁଣା, ଦୟା, ପ୍ରେମ।
ଆଜ୍ଞା, ସେ ସବୁବେଳେ ବାର୍ତ୍ତା ଦିଅନ୍ତି କି ସତ୍ୟ ପଥରେ ଚାଲ, କିଛି ଇଚ୍ଛା ନ ରଖିକିରି କାମ କରିଚାଲ, କାମକୁ ଯେମିତି ଭଲ ପାଇ ଚାଲ, ଆଉ କାମ ଦ୍ୱାରା ହିଁ ସବୁ କିଛି ସମସ୍ତଙ୍କ ମନ କିଣି ନେଇପାର। ତ ସେମିତି ବାର୍ତ୍ତା ବି ସେ ଦେଇ ଚାଲିଛନ୍ତି। ଆମେ ସେଇ ବାର୍ତ୍ତାରେ ଯାଇକିରି ଆଗକୁ ବି ଯାଇପାରିବୁ। ଏଇଟା ସମସ୍ତଙ୍କୁ ମୋର ବି ରିକ୍ୱେଷ୍ଟ ରହୁଛି, ସବୁବେଳେ ଯେଉଁ କାମ ବି କରୁଛନ୍ତି ତ ସେ କାମକୁ ଭଲ ପାଇ କାମ କରନ୍ତୁ। ଇଚ୍ଛା ଗୋଟେ ଜିନିଷ ଭାବନ୍ତୁନି ଯେ ଫଳ ମୋତେ ମିଳିବ ବୋଲି। ଯଦି ଆମେ ଠିକ୍ ସତ୍ପଥରେ କାମ କରୁଛେ, ଦେନ୍ ଆମକୁ ନିଶ୍ଚୟ ଦିନେ ନା ଦିନେ ଫଳ ମିଳିବ, ଯେଉଁଟା ଯୀଶୁ।
ନିଶ୍ଚିନ୍ତ, କାରଣ ସେଇଥିପାଇଁ ପ୍ରଭୁ ଯୀଶୁ କେବେ ବି ତାଙ୍କ ସତ୍ୟ ପଥରୁ ଟଳି ନଥିଲେ ଏବଂ ତାଙ୍କର ଯେଉଁ ସହନଶୀଳତା ଥିଲା ସେ ସହନଶୀଳତା ସେ ଦେଖେଇଥିଲେ ଏବଂ ଆଜି ସେ ସମାଜକୁ ମଧ୍ୟ ସେ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ପ୍ରକୃତରେ ଯେଉଁ ସହନଶୀଳତା ବୋଲି ମାନେ ଶବ୍ଦ ଅଛି ତାକୁ ସମସ୍ତେ ପାଳନ କରିବା ଦରକାର। ଯେତେବେଳେ ସେ କ୍ରୁଶବିଦ୍ଧ ହେଉଥିଲେ ତଥାପି ସେ କହୁଥିଲେ କି ଈଶ୍ୱର ସମସ୍ତଙ୍କୁ କ୍ଷମା କର, କାରଣ ଏମାନେ କିଛି ବି ଜାଣିନାହାନ୍ତି, ଏମାନେ ନିର୍ଦ୍ଦୋଷ। ସେ କ୍ଷମା ଭିକ୍ଷା ମଧ୍ୟ କରିଥିଲେ। ମ୍ୟାଡ଼ାମ, କ'ଣ କହିବେ ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ?
ଯୀଶୁଙ୍କ ଜନ୍ମଦିନରେ ତ ଆମେ ଆସିଛୁ ସକାଳୁ ଆଜି ଗାଧେଇକିନା ଏଠିକି, ଆଉ ବହୁତ ଖୁସି ବି ଲାଗୁଛି, ଆଉ ପ୍ରୋଗ୍ରାମଟି ବି ଏନ୍ଜୟ କରିବା ପାଇଁ ଆସିଛୁ। ଆଉ
ପ୍ରତିବର୍ଷ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ଆସୁ।
ପ୍ରଭୁ ଯୀଶୁ ଅନେକ ବାର୍ତ୍ତା ଦେଇଛନ୍ତି, ସେଥିମଧ୍ୟରୁ କିଛି ବାର୍ତ୍ତା ଆପଣ ଆମ ଦର୍ଶକଙ୍କୁ ମଧ୍ୟ କହିପାରିବେ? ନିଶ୍ଚିନ୍ତ, ଯେଉଁମାନେ ଶ୍ରଦ୍ଧାରେ କ୍ୟାଣ୍ଡେଲ ଜଳାଉଛନ୍ତି ସେମାନଙ୍କର ମଧ୍ୟ ସେଇ ଗୋଟିଏ ଭିକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ କି ସମସ୍ତେ ଯେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ନିରାମୟରେ ରୁହନ୍ତୁ, ଏ ବାର୍ତ୍ତା ମଧ୍ୟ ସେମାନେ ଦେବାକୁ ଚାହାନ୍ତି। କିଛି ସାଙ୍ଗ ପିଲା ଆସିଛନ୍ତି, ଆମେ ତାଙ୍କୁ ପଚାରିବା। ସାନ ଭାଇ, କ'ଣ କହିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ସବୁ ବାର୍ତ୍ତା ଦେଇଥିଲେ ସଂସାର?
ସାକ୍ରିଫାଇସଟା ସବୁଠୁ ବଡ଼ ଜିନିଷ। ସେ ଆକ୍ଚୁଆଲି ସେଇ ମେସେଜଟା ସିଏ ଆମକୁ ଫାଷ୍ଟ ଆମ ୱାର୍ଲଡକୁ ଆମକୁ ଦେଇଥିଲେ ସେଇ ଜିନିଷଟା, ଏବଂ ମୋତେ ତାଙ୍କ ରିଲିଜନ୍ ଭାଇ ମାନେ ଭଲ ଲାଗେ, ସେଇ ଯୋଗୁଁ ତାଙ୍କ ଧର୍ମ, ତାଙ୍କର ଯେଉଁ ଜିନିଷ ମେସେଜ ଦେଇଛନ୍ତି ତାଙ୍କୁ ଫଲୋ କରିବା ଦରକାର, ସେଇ ଜିନିଷଟା ମୋତେ ଭାରି ପସନ୍ଦ ସେଇ ଜିନିଷଟା। ତ ମୁଁ ସେଇ ଯୋଗୁଁ ସବୁ ଖ୍ରୀଷ୍ଟମାସରେ ମୁଁ ଆସେ, ଚର୍ଚ୍ଚ ଆସେ ଯେ ଏଇ କ୍ୟାଣ୍ଡେଲ୍ ଜଳେଇ ତାଙ୍କୁ ଫଲୋ କରିବା ପାଇଁ।
ନିଶ୍ଚୟ ସାକ୍ରିଫାଇସ୍ ଏଇଟା ଗୋଟେ ବହୁତ ତ୍ୟାଗ ବଳିଦାନ, ଇଏ ହେଉଛି ସବୁଠୁ ବଡ଼ କଥା, ଯେଉଁ କଥା ଯୀଶୁ ମଧ୍ୟ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ।
ନିହାତି ଭାବେ ଦ୍ୱିତୀ, ଆମେ ମଧ୍ୟ ଦେଖିପାରୁଛୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ସେଠାରେ ଲାଗିଲାଣି ଏବଂ ଆପଣ ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସେଠାକୁ ଆସୁଛନ୍ତି, ଯୀଶୁଙ୍କୁ ୱିଶ୍ କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କର ମନରେ ମଧ୍ୟ ଖୁସି ଭରି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୟୁତିକୃଷ୍ଣ ପଇ, ଯିଏ ଆମକୁ ସିଧାସଳଖ ସେଠାରୁ ଅଧିକ ସୂଚନା ଦେଉଥିଲେ।